यहाँ पे सबसे पहले तो मुझे ये जान करके बहुत अच्छा लग रहा है कि ये जो गणेश पूजा है उसको होते हुए 102 वर्ष हो गए हैं।
ଝାରସୁଗୁଡ଼ା ଲଇକେରାରୁ ଆସିଛି।
ଦେଖବା କେତେ କେତେ ଗୋଲ ହେବା।
ଆମେ ଏଠି ଫୁଟବଲ ଖେଳିବା ପାଇଁ ଆସିଛୁ। ଗୋଟେ ବେଲପାହାଡ଼ ଆସିଛୁ ଆଉ ଆମର
ଆଜ ଚାରିଟା ଲାଇଟ୍।
ସମସ୍ତଙ୍କୁ ଜୁହାର। ଝାରସୁଗୁଡ଼ା ଝରକା ଚାନେଲ କେ ଆପଣ ମାନକେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣ ମାନେ ଦେଖିପାରବେ ଗାଁରେ ଲୁକି ରହିଥିବା କଲା, ସଂସ୍କୃତି, ପରମ୍ପରା, ଇତିହାସ, ତାର ସାଙ୍ଗେ ସାଙ୍ଗେ ଉତ୍ସବ ପରବ। ତ ଠିକ ହେନ୍ତା ଆମେ ଯେନ୍ଟା କି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବାଘମୁଣ୍ଡା ଗାଁକେ ପହଞ୍ଚି ଯାଇଛୁ, ଯେନ୍ଟା କି 102 ବର୍ଷ ପୂର୍ତ୍ତି ଅବସରରେ ଗଣେଶ ପୂଜାର କରୁଛନ୍ ବିଭିନ୍ନ କାର୍ଯ୍ୟକ୍ରମ। ତାର ଭିତରେ ହଉଛି ଯେନ୍ଟା କି ଫୁଟବଲ ଟୁର୍ନାମେଣ୍ଟ। ଆଉ ଫୁଟବଲ ଟୁର୍ନାମେଣ୍ଟ ପ୍ରତ୍ୟେକ ବର୍ଷ ହେସି ଗଣେଶ ପୂଜା ଅବସରରେ। ଆଉ ଏଇ ବର୍ଷ 3 ଦିନ ଧରିକିରି ଫୁଟବଲ ଟୁର୍ନାମେଣ୍ଟ ଏ ଜାଗାଥି ହଉଛି। ଆଉ ଯେନ୍ଟା କି ଆଜକା ହଉଛି ଶେଷ ଦିନ। ଆଉ ଶେଷ ଦିନରେ ଦୁଇଟା ଆମର ଲେଡିଜ ଫୁଟବଲ ପାର୍ଟି ବି ଆସିଥିଲେ ଲୟକରା ଆଉ ବେଲପାହାଡ଼ରୁ, ଆଉ ତାଙ୍କର ଖେଳ ପ୍ରଦର୍ଶନ ହେଲା। ତାପରେ ଫାଇନାଲ ଗେମ୍ ବି ବର୍ତ୍ତମାନ ଚାଲିଛେ। ଆଉ ଯେମିତି ହଉଛନ୍ ରାଜପୁର ଆଉ ଗୁମାଟା ମିର୍ଧାଡରା, ଆଉ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍। ଚିଫ ଗେଷ୍ଟ ହିସାବରେ ଆସିଛନ୍ ଝାରସୁଗୁଡ଼ା ବେଦାନ୍ତରୁ ମ୍ୟାଡମ, ଯେନ୍ଟା କି ତାଙ୍କର ଇଣ୍ଟରଭ୍ୟୁ ଆପଣ ମାନକେ ଶୁଣେଇଦେମୁ। ତ ଚାଲୁନ୍ ଆଜକା ଭିଡ଼ିଓ ଦେଖମା ଆମେ କେନ୍ତା ଚାଲିଛେ ଫୁଟବଲ ଟୁର୍ନାମେଣ୍ଟ, ତାର ସାଙ୍ଗେ ସାଙ୍ଗେ ଗାଁରେ ଯେନ୍ ଚାଲିଛେ ଗଣେଶ ପୂଜା ପୂର୍ତ୍ତି ଅବସରରେ ବହୁତ ସାରା କାର୍ଯ୍ୟକ୍ରମ। आपको कैसा लग रहा है यहाँ बागमुंडा जो गणेश पूजा के अवसर में यहाँ पे हो रहा है फुटबॉल टूर्नामेंट?
ମୋବାଇଲ କରିବା ତୁମ ଗାଁରେ, ଆମ ଗାଁରେ। ବର୍ତ୍ତମାନ ଆମ ଅତିଥି ମହୋଦୟ
तो आज का जो लेडीज का टूर्नामेंट था, दो टीम का, और फिर फाइनल मैच में आप आके यहाँ पे आपको कैसा लग रहा है इसके बारे में?
କିଛି କହିବେ।
यहाँ पे सबसे पहले तो मुझे ये जान करके बहुत अच्छा लग रहा है कि ये जो गणेश पूजा है उसको होते हुए 102 वर्ष हो गए हैं। तो ये जो इसको बनाए हुए रखे हुए हैं पिछले 102 साल से, ये बहुत ही बड़ी बात है। कंटिन्यूएशन में रखना कोई चीज को बहुत बड़ी बात होती है और इसके लिए जो कमेटी मेंबर्स हैं, ग्रामवासी हैं, उन लोग बहुत बहुत बधाई के पात्र हैं। और यहाँ पे उसके साथ साथ जो फुटबॉल का यहाँ पे टूर्नामेंट किया जा रहा है, जो अभी बच्चियों का, महिलाओं का जो टूर्नामेंट था, वो देख करके मुझे बहुत ही अच्छा लगा। आसपास की बच्चियों में भी खेल को लेकर के इतनी जागरूकता है और इतने बहुत ही उत्कृष्ट खिलाड़ी यहाँ पे हैं जिन्होंने अभी मैच जिनका हमने देखा है, तो बहुत ही अच्छा लगा। और इसी तरह का मैच और डिफरेंट टाइप के कंपटीशन होते रहेंगे तो मुझे लगता है कि हमारे जो युवा प्लेयर्स हैं उनको आगे आने का मौका मिलता रहेगा।
इसके आगे आपका कंट्रीब्यूशन कैसा रहेगा इसके गणेश पूजा में?
अभी तक बहुत मेजर हम लोगों का कंट्रीब्यूशन नहीं रहा है स्पोर्ट्स को लेकर के। बहुत छोटे रूप में हम कोशिश करते रहे हैं, बट आगे जा करके डेफिनेटली हम लोग का बड़ा विचार भी है, क्योंकि हमारे दूसरे यूनिट्स में हम लोग अगर देखें, अगर इंडिया लेवल पे हमारे वेदांता का जो दूसरे यूनिट्स हैं वहाँ पे ऑलरेडी हमारा फुटबॉल का क्लब है, बड़ा क्लब है जो नेशनल लेवल पे भी खेलता है। तो इस तरीके से हम लोग आगे जा करके यहाँ को लेकर के भी हम लोग ऐसा सोच हम लोग का बना हुआ है। तो let's see कि कितना जल्दी हम लोग वो चीज को सरोकार कर पाते हैं।
ଗୋଲ ହେବା ବୋଲେ ଆଉ
ପରିଚୟ ଟିକେ କହ।
ମୋ ନାଁ ହଉଛି ଆଶ୍ରିତା କନଗାଡି।
ପେନାଲ୍ଟି କେ ନିଜେ କହୁଥିବେ।
ମୁଁ ଝାରସୁଗୁଡ଼ା ଲଇକେରାରୁ ଆସିଛି।
ଗୋଲ କେ ଦେଖବା କେତେ କେତେ ଗୋଲ ହେବା।
ଆମେ ଏଠି ଫୁଟବଲ ଖେଳିବା ପାଇଁ ଆସିଛୁ। ଗୋଟେ ବେଲପାହାଡ଼ ଆସିଛୁ ଆଉ ଆମର ଫ୍ରେଣ୍ଡଲି ମ୍ୟାଚ ଥିଲା, ଆଜି ଆମେ ୱିନ୍ କରିଛୁ।
ଆଜ ଚାରିଟା ଲାଇଟ୍। ବଲ ଖେଳା ଯାଉଛି ରାଜପୁର ସାଇଡ ରେ।
ଏଇଠିର ପବ୍ଲିକ ମାନେ ଏତେ ଭଲ, ଏତେ ସପୋର୍ଟ କରୁଛନ୍ତି, ଦୁଇ ଟିମକୁ ସପୋର୍ଟ କରୁଛନ୍ତି, ଯାହାକି ଆମକୁ ବହୁତ ବହୁତ ହେଲେ ବହୁତ ଭଲ ଲାଗିଲା। ଏମିତି ପବ୍ଲିକ ସପୋର୍ଟ କରୁ ଆଉ ନେକ୍ସଟ ଟାଇମ ଆମକୁ ଡାକୁ। ଯାହାକି ଫିଲ୍ଡ ବି ଭଲ ଅଛି, କିନ୍ତୁ ଆଉ ଟିକେ ଭଲ ଥାନ୍ତା ହେଲେ ଆଉ ଭଲ ଗେମ୍ ହେଇଥାନ୍ତା।
ମିର୍ଦାରା ରାଜପୁର ସାଇଡ ରେ ବଲ ଖେଳୁଛି। ଶାନଦାର ପାସ୍, ଶାନଦାର କଟ ଆଉ ଶାନଦାର ରେଫର ଚିନ୍ତା ହୁସେନ ଅଫସାଇଡ।
ଅପୋନେଣ୍ଟ ଟିମ୍ ବି ବହୁତ ଭଲ ଖେଳିଲା, କିନ୍ତୁ ଆଉ ଟିକେ ଚେଷ୍ଟା କରିଥାନ୍ତା ହେଲେ ବୋଧେ ଆମଠୁ ବି ବେଟର ଖେଳିଥାନ୍ତା। କିନ୍ତୁ କିଛି କଥା ନାହିଁ, ନେକ୍ସଟ ଟାଇମ ବୋଧେ ଆସିବେ ହେଲେ ଆମ ସହିତ ପୁଣି ଦେଖା ହେବା ଆଉ ଖେଳିବୁ।
ସୁନ୍ଦର ମ୍ୟାଚ ପରିଚାଳନା ରେଫର ସିଏମ ଲାଇନମ୍ୟାନଙ୍କ ଦ୍ୱାରା।
ଧନ୍ୟବାଦ।
ବଲ ଅଛି ମିଠାଟା ପ୍ଲେୟାର ବଲ ନେଇକି ଯାଉଛନ୍ ତଳପଟା ଲାଇନ ରେ।
ମାଝୀ। ଆଉ ଆମେ ଝାରସୁଗୁଡ଼ା ଲଇକେରାରୁ ଆସିଛୁ। ଏଇଟା ବାଘମୁଣ୍ଡା ଏଟା ମ୍ୟାଚ୍ ଖେଳି ପାଇଛୁ, ଭଲ ଲାଗିଲା।
ତାଙ୍କ ସାଥୀ ଖେଳାଳିকে ପାସ୍ କରିବେ ଖରାପ ପାସ୍।
ଆଉ ଏଠିର ମାନେ ଆମ ଟିମ୍ କେ ଏଠି ସୁଯୋଗ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ଏ ବାଘମୁଣ୍ଡା ଟିମ୍ ର କମିଟି।
ଡିଫେନ୍ସ ରେ ବଲ ଅଛି ରାଜପୁରର। ଆଉ ଏଥିର ଭିତରେ ମିଟାଟା ତାର କବ୍ଜାକେ ବଲ ନେଇଛେ, ଡି ଲାଇନ ସାମ୍ନାରେ ଖେଲୁଛେ।
ଆଉ ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ ଯଦି ଏଠି ମ୍ୟାଚ୍ ପଡିବ ଆମେ ଆଉ ବହୁତ ସୁନ୍ଦର ଖେଳି ପାରିବୁ।
ଆଉ ଏଥିର ଭିତରେ ଶାନଦାର ବ୍ଲକ ଡିଫେନ୍ସ ଦ୍ୱାରା ଚେଷ୍ଟ ରେ।
ଆଉ ଆମେ 0-1 ରେ ମାନେ ୱିନର ହେଲୁ। ଆଉ ନେକ୍ସଟ ଟାଇମ ରେ ଅଧିକ ଚେଷ୍ଟା କରିବୁ ତ।
ମିଟାଟା ଫିର ବି ତାର କବ୍ଜାରେ ବଲ ରଖିଛେ, ଡି ଲାଇନ ସାମ୍ନାରେ ଖେଲୁଛେ।
ଏତିକି କହି ଧନ୍ୟବାଦ।
ତ ଆଜ୍ଞା, ଏନ ଯେନ୍ ଆମର ଗଣେଶ ପୂଜା ଅବସରରେ ହଉ କି ଯେନ୍ ବାଘମୁଡ଼ାରେ ଗୋଟେ ପାରମ୍ପରିକ ହିସାବରେ ବହୁତ ଦିନ ଚାଲି ସେ ଫୁଟବଲ ଟୁର୍ନାମେଣ୍ଟ, ଆଉ ଏ ବର୍ଷ ବି ତାର ମାନେ 2025ରେ ହଉଛେ ଫୁଟବଲ ଟୁର୍ନାମେଣ୍ଟ। ତ ଆପଣଙ୍କୁ ଏଥିରେ ଟିକେ କହୁନ୍, ଆପଣଙ୍କର ଯେନ୍ଟା କି ଉଦ୍ଦେଶ୍ୟ ନେଇକିରି ଇନ କରୁଛନ୍ ଫୁଟବଲ ଟୁର୍ନାମେଣ୍ଟ, କେତେ ଦୂର ସକ୍ସେସ୍ ହେଇଛେ, କେନ୍ତା ଲାଗୁଛେ?
ଯାତ୍ରାଟା ତ ଗଣେଶ ଯାତ୍ରାଟା ହଉଛେ 102 ବରଷ ହେଇଗଲାଣି। 1924 ମସିହାରୁ ଷ୍ଟାର୍ଟ ହେଇଥିଲା। ସେତେବେଳେ ରାଜା ରାଜୁଡ଼ି ଶାସନ ଥିଲା ବି, ସେ ସମୟ ଗୋଟେ ଅଲଗା ଥିଲା। ଏଖେନ୍ ଏଇ ଫୁଟବଲ ଖେଳଟା ଗାଁର ଯାତ୍ରାକେ ଆଉ ଟିକେ ଉତ୍ସାହିତ କରୁଛେ। ଆଉ ଏଇଟା 4 ବରଷ ହେଇଗଲା, ଆମେ ପବ୍ଲିକର ଗୋଟେ ମନୋରଞ୍ଜନ କରବାର୍ ଲାଗି ଦୁଇଟା ଲେଡ଼ିସ୍ ଟିମ୍ ଆମେ ଆଣୁଛୁଁ। ଆଉ ବହୁତ ଗାଁର ସମସ୍ତେ, ତାପରେ ଆଖର ପାଖର ଗାଁ ବି ଯାହା ଅଛନ୍, ସମସ୍ତେ ଆମକୁ ସହଯୋଗ ବି କରୁଛନ୍। ସହଯୋଗ ବୋଲେ ଆର୍ଥିକ ସହଯୋଗ ନୁହେଁ, ମାନେ ହଁ, ସର୍ଭିସ ସହଯୋଗ ବି କରୁଛନ୍। ଆଉ ଟୁର୍ଣ୍ଣାମେଣ୍ଟଟା ହଉଛେ, ବଢ଼ିଆ ହିସାବରେ ହଉଛେ। ଲୋକ ବି ଖୁସ୍।
ଆଗାମୀ ଦିନ କି ଆଉ କେନ୍ତା ରୋମାଞ୍ଚକ କରବାକେ ଚାହୁଁଛ?
ଆଉ ଆଗାମୀ ଦିନକେ ଆମର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ସେମାନଙ୍କର ହିସାବରେ ତ ଏଇଟା ସାମ୍ନା ଆଡ଼େ ଗ୍ୟାଲେରୀକେ ଆମେ ଟିକେ ଧ୍ୟାନ ଦଉଛୁଁ। ଏଛେନ୍ ସାମ୍ନା ଆଡ଼େ ଗ୍ୟାଲେରୀ, ଇଆଡ଼େ ଗ୍ୟାଲେରୀ, ଫିଲ୍ଡର ଡ୍ରେନେଜ୍ ହେବା। ଆଉ ଫିଲ୍ଡଟା ଯେହେତୁ ହାଇସ୍କୁଲର ପାଇକା ଖେଳ ପଡ଼ିଆରେ ଅଛି, ଫିଲ୍ଡଟା ହାଇସ୍କୁଲର ପାଇକା ଖେଳ ପଡ଼ିଆ, ସେଥିଲାଗି ଭାଉରେ ଡ୍ରେନେଜ୍ ସିଷ୍ଟମଟେ କରିକିରି ଯେନ୍ତା ପାଏନ୍ ଛାଡ଼ୁନ୍ ସାର୍ ଫିଲ୍ଡଟା ଶୁଖା ହେବା ଆଉ ଖେଲି ହେବା, ସେଟା ବି ଗୋଟେ ଆମର ଚିନ୍ତା ଅଛି। ଆଉ ଦିନୁ ଦିନକେ ଆହୁରି ଉନ୍ନତିରୁ ଉନ୍ନତି ହେବା। ଏଛେନ୍ ଗୋଟେ ମୁଇଁ ଶୁଣିଲି, ଆମର ଗୋଟେ ବହୁତ ଖୁସିର କଥା, ଆମର ଯେନ୍ ବାଗମୁଣ୍ଡା ଟୋଟାଲ ଯେନ୍ମାନେ ଏକ୍ସ ପ୍ଲେୟର ମାନେ ଅଛନ୍, ଯେନ୍ମାନେ କମିଟିରେ ଅଛନ୍, ସେମାନେ ଗୋଟେ ମୋତେ ଗୋଟେ ସଜେସନ୍ ମାଗିଥିଲେ କାଲ୍, ମୋତେ ବି ବୁଝସନ୍ ସଜେସନ୍। ମୁଁ କହିଥିଲେ ଯେ ଆମେ ଗୋଟେ ସ୍ପୋର୍ଟସ୍ ଏକାଡେମୀଟେ ଖୋଲମୁ ବୋଲିକିରି, ସେଥିର୍ ବିଷୟ ନେଇକି ଚିନ୍ତା ଲାଗିଛି। ଆଉ ଏଛେନ୍ ଫୁଟବଲକେ ଏତ୍କି ଦୂର ପ୍ରାଧାନ୍ୟ ଦିଆହେବା, ଫୁଟବଲ ହଉ କ୍ରିକେଟ ହଉ, ଇଟାକେ ଯେ ଆମେ 5-6 ବର୍ଷ ଛୁଆମାନଙ୍କୁ ସେ ସ୍ପୋର୍ଟସ୍ ହଷ୍ଟେଲରେ ଏସୁ ଆଡ଼ମିସନ୍ କର୍ମୁ ବୋଲି ଗୋଟେ ଚିନ୍ତାଟେ ହେଇଛେ। ଆଉ ମନେ ମନେ ବି କୋଚ୍ ମାନଙ୍କୁ ବି ଖୋଜା ଚାଲିଛେ। ଯଦି ସେ ବାଦି ଭାଇ ଗୋଟେ ଆମର ବେଲପାହାଡ଼ର, ସେ ବି ହେଲେନ, ସେ ଗୋଟେ ସମ୍ମତି ଦେଇଛନ୍ ଯେ ଆମେ ଇନେ ସକାଳୁ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ କୋଚିଂ କରିକିରି ଛୁଆମାନଙ୍କୁ ବହରେଇକିରି ଖେଲଟାକେ ଆଉ ଟିକେ ବଢ଼ାମୁ ବୋଲିକିରି ଆମେ ଆଶା କରୁଛୁ। ଆଉ ଯେନ୍ ଭାଇମାନେ ବି ଏଇଟା କରୁଛନ୍, ଯେନ୍ ଏକାଡେମୀଟା ଖୋଲମୁ ବୋଲି କହୁଛନ୍, ଯଦି ହେଇଗଲା ବେଲେ ଆଉ ବହୁତ ବଢ଼ିଆ ହେବା। ସିଆଡ଼େ ଆରା ବାରା ପାହାଡ଼ ବି ଅଛେ, ଇଆଡ଼େ ବାଉଣ୍ଡ୍ରି ହେଇକିରି ଯଦି ଫିଲ୍ଡକେ ଡ୍ରେନେଜ୍ର ସୁବିଧା ହେଇଗଲା ଆଉ ବହୁତ ବଢ଼ିଆ ହେବା। ଆଉ ତାରପରେ ଗୋଟେ ଆମର ଗାଁଟା ବି ପାଖର ଆଖପାଖ ସମସ୍ତେ ବି ଫୁଟବଲର ମାନେ ପୁରା ଦିବାନା, ଯେନେ ଫୁଟବଲ ହେଲେ ବି ସବୁ ପହଞ୍ଚି ଆସନ୍। ଆଉ ସବୁ ବହୁତ ବଢ଼ିଆ ବି ଲାଗୁଛେ ବି ଆମକୁ ବି, ଆଉ ଗୋଟେ ଗର୍ବ ଲାଗୁଛି ଯେ ଆମର ଗାଁରେ ଏନ୍ତା ହିସାବରେ ଟୁର୍ନାମେଣ୍ଟ ଆୟୋଜନ ହଉଛି ବୋଲିକିରି।
କଲ ବାଘମୁଣ୍ଡା ଏଇଟା 3 ଦିନିଆ ଫୁଟବଲ ଟୁର୍ନାମେଣ୍ଟ କରିଥିଲେ। ଏଠି ସେମିଫାଇନାଲରେ ଆମ ମିର୍ଦ୍ଧା କ୍ଲବ ମାରିକରି ଗୋଲ ଆଗେଇ ଆଇଥିଲେ ଫାଇନାଲକେ। ତା ସଙ୍ଗେ ଆମର ରାଜପୁର ବି ଗୋଲ ମାରିକରି ଆଗେଇ ଆଇଥିଲେ। ଆଉ ଫାଇନାଲରେ ଆମ ମିର୍ଦ୍ଧା ଡେରା ମାରିଛନ୍ତି ଆମ ରାଜପୁରକେ 2 ଗୋଲ ଆଗେ, 2 ଗୋଲ 0ରେ ଆଗେଇ ଆଇଛନ୍। ଗେମ୍ ବହୁତ ବଢ଼ିଆ ଲାଗଲା ଆଜ୍ଞା। ରାଜପୁରର ଭଲ ଖେଳୁଥିଲେ ସେମିଫାଇନାଲରେ। ଫାଇନାଲରେ କାଁ ହେଲା ଯେ ଖେଲି ନାଇଁ ପାରବାର୍। ତାଙ୍କର ଲିଗ୍ରେ ବି ବଢ଼ିଆ ଗେମ୍ କରିଥିଲେ। ଲିଗ୍ରେ ପହଲା ମ୍ୟାଚ୍ରେ 4 ଗୋଲ ମାରିଥିଲେ, ସେକେଣ୍ଡ କ୍ୱାର୍ଟର ଫାଇନାଲରେ 2 ଗୋଲ ମାରିଥିଲେ, ସେମିଫାଇନାଲରେ ବି 2 ଗୋଲ ମାରିଥିଲେ ଆଜ୍ଞା। ଫାଇନାଲରେ ଭଲ ଖେଳିବେ ବୋଲି ଆମେ ଭାବୁଥିଲୁ ଆଜ୍ଞା, ଖେଳ ଖେଳି ପାରିଲେନି। ଏଇଟା ସେକେଣ୍ଡ ହାଫ୍ ଚାଲିଛେ। ସେକେଣ୍ଡ ହାଫ୍ ଭିତରେ ଆମର ମିର୍ଦ୍ଧା 2 ଗୋଲ ଆଗୁଆ ଅଛନ୍, ରାଜପୁର 0ରେ ଅଛି। ଆମେ।
ବାଘମୁଡ଼ାରେ ଯେନ୍ଟା 102 ବର୍ଷ ହେଇଗଲାନ ଗଣେଶ ପୂଜା ହେଇ ଆସୁଛେ, ଆଉ ତାର ସାଙ୍ଗେ ସାଙ୍ଗେ ହଉଛେ ଫୁଟବଲ ଟୁର୍ନାମେଣ୍ଟ। ଆଉ ଆଜକା ଥିଲା 3 ନମ୍ବର ଦିନ, ଯେନ୍ଟାକି 3 ଦିନ ଧରିକିରି ହଉଥିଲା। ଆଉ ଫାଇନାଲ ଦିନ, ଆଉ ଫାଇନାଲ ଦିନରେ ରାଜପୁର ଆଉ ଆମର ମିର୍ଦ୍ଧାରା ଗୁମାରରା ସେମାନେ ଯାଇଥିଲେ ଫାଇନାଲକେ। ଆଉ ମିର୍ଦ୍ଧାରା ୱିନ୍ କରିଛନ୍। ତାହାକୁ ତାମାନେ ଯେନ୍ଟା ଦେବାର କଥା ତାଙ୍କ ଟ୍ରଫି ସାଙ୍ଗେ କିଛି ପାଉଣା ସେଟା ଦେଇକରି ତାହାକୁ ୱିନର ଘୋଷଣା କରାହେଉଛି। ଆଉ ବେଦାନ୍ତରୁ ଆଇସ୍କ୍ରିମ୍ ମ୍ୟାଡ଼ାମ୍ ତାଙ୍କୁ ସମ୍ମାନିତ କଲେ। ତ ଏଇଟା ଥିଲା ଯେନ୍ଟାକି ବାଘମୁଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ କରିକି ଜଣାବେ।
Mirdha Sunrise Club Belpahar hip hip! Mirdha Sunrise Club hip hip! Rajpur football team hip hip! Rajpur football team hip hip! Bagmunda football team committee hip hip! Bagmunda football team committee hip hip! Jai ଗଣପତି ବାବା ଜୟ।